ଲକଡାଉନ ଚାଲିଛି, ସରକାର ସୁବିଧାରେ ଚାଉଳ ଓ ଡାଲି ଦେଉଛନ୍ତି, କିନ୍ତୁ ସେତକ କ'ଣ ଯଥେଷ୍ଟ? ମୂଲ ମଜୁରୀ କରି ପେଟ ପୋଷୁଥିବା ଲୋକଙ୍କ ହାଲ ବେହାଲ। ଦିନ ପରେ ଦିନ ବି ଗଡ଼ୁଛି, ଚାରିଆଡ଼େ କଟକଣା, ବିନା କାରଣରେ ଘରୁ ବାହାରିବା ବି ମନା। ଏଭଳି ସ୍ଥିତିରେ କିଭଳି ଅଛନ୍ତି ରାଜଧାନୀ ଉପକଣ୍ଠରେ ଥିବା ଦିନ ମଜୁରିଆ ପରିବାର? କେମିତି ପରିବାର ପ୍ରତିପୋଷଣ ହେଉଛି, ଦେଖିବା ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍।
ଜେଜେମା କୋଳରେ ବସିଥିବା ଏ ଶିଶୁକୁ ଦେଖନ୍ତୁ। ଖେଳିବା ବୁଲିବା ବୟସରେ ଲକଡାଉନ କ'ଣ, ସଟ୍ଡାଉନ କ'ଣ, ଇଏ କାହିଁକି ବା ବୁଝିବ? କେବଳ ଏତିକି ଜାଣିଛି, ଖାଇବ ଆଉ ଖେଳିବ, ସାଙ୍ଗସାଥୀଙ୍କ ସହ ବୁଲିବ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ବେଳେ ଆମ ପ୍ରତିନିଧି ଜେଜେମା ନଳିନୀଙ୍କ ସହ ନାତି ଦାଉଦକୁ ଦେଖିବା ବେଳେ ଯେଉଁ ପରିସ୍ଥିତିର ସାମ୍ନା କଲେ, ତାହା ଥିଲା ଭାରି ହୃଦୟ ବିଦାରକ। ଭୋକ ହେଉଛି, କ'ଣ ଖାଇବାକୁ ଦେ, ଦୋକାନକୁ ନେ। ଦାଉଦ ନଳିନୀଙ୍କୁ ଏଭଳି କହୁଥିବା ବେଳେ ବିଚରା କାମଧନ୍ଦା ନ ପାଇ ହାତ ବାନ୍ଧି ବସିଥିବା ନଳିନୀ ନାତି ଦାଉଦକୁ ପାଣି ପିଆଇ ବୁଝାଇ ଦେଉଛନ୍ତି। ଚନ୍ଦକା ଉପକଣ୍ଠ ସୁନ୍ଦରପୁର ମୁଣ୍ଡା ସାହିରେ ଏମିତି ଏକ ଦୁଃଖର ଚିତ୍ରକୁ କଏଦ କରିଥିଲା ଆମ କ୍ୟାମେରା। ବଡ଼ ବଡ଼ିଆ ଲୋକଙ୍କ ଘରେ କାମ ହେଉନି, କନଷ୍ଟ୍ରକ୍ସନ କାମ ବି ଠପ୍, ବିଲ ବାଡ଼ି ଫାଟି ଆଁ କରିଛି। ତେଣୁ କାମ ମିଳିବ ବା କେଉଁଠୁ, କେମିତି ଚଳିବ ପରିବାର, ଏଇଆ ଭାବି ଦୁଃଖରେ ବିତୁଛି ଜୀବନ। କାମଧନ୍ଦା କିଛି ନଥିବାରୁ କିଛି ଲୋକ ଗଛ ମୂଳେ ତାସ ଖେଳି ସମୟ ବିତାଉଛନ୍ତି।
ଅସୁବିଧା ତ କାମଧନ୍ଦା ବି କିଛି ମିଳୁନି, ଆଉ ବହୁତ ମାନେ ଅସୁବିଧାରେ ଚଳୁଛୁ, ଆଉ ସେମିତି ଆଡ଼ଜଷ୍ଟ କରୁଛୁ। ଆଉ ଗୋଟେ ଓଳି ଖାଇବୁ, ଗୋଟେ ଓଳି ନାହିଁ। ସେ ଚାଉଳ ଅଳ୍ପ ରୋଷେଇ ହେଲେ ସେ ଶାଗ ଫାଗ ନେଇକି ଖାଇ ଭାଜିକି ଖାଉଛୁ, ଆଉ ସେମିତି ପାଣିରେ ସିଝେଇ ଦେଉଛୁ।
ଏଇ ଲକଡାଉନ୍ ତ କାମଧନ୍ଦା ନାହିଁ, ଆଉ ସପ୍ତାହକୁ ଥରେ ଯଦି କାମ ମିଳୁଛି, ଆଉ 2 ସପ୍ତାହ ଏମିତି ବସୁଛୁ। ଆଉ ଖାଇବା ପିଇବା ଟିକେ ବହୁତ କଷ୍ଟ। ପାଣି ଫାଣି ସବୁ ଏମିତି ଲାଇନ୍ ବି ଆସିଲେ ପାଣି ଯଦି ହେଉଛି ହେଉଛି, ନହେଲେ ନାହିଁ। ଆଉ ଦୋକାନ ବଜାର ତ ବନ୍ଦ।
ସମାନ ଅବସ୍ଥା ରାଜଧାନୀ ଉପକଣ୍ଠ ପିତାଗାଡ଼ିଆ ଗାଁରେ। ଏଠାକାର ସୁରେନ୍ଦ୍ର ଆଲଭାଙ୍କ ପରିବାର ମୋଟ ସଦସ୍ୟ ସଂଖ୍ୟା 8। ଆଗରୁ ମୂଲ ମଜୁରୀ ଥିଲା, ପରିବାର ଚଳୁଥିଲା, ଏବେ ସେତକ ବି ନାହିଁ। ଘର ଚଲାଇବା ପୁରା ମୁସ୍କିଲ। କେବଳ ସେତିକି ନୁହେଁ, ଗାଁରେ ପିଇବା ପାଣିର କିଛି ସମସ୍ୟା ବି ରହିଛି।
କିଛି ନାହିଁ, କୁଆଡ଼େ କାମ ମିଳୁନାହିଁ ନା କିଛି ନାହିଁ। ଅବିକା ଯାହା ଯେତିକି ଜଣେ ଦୁଇ ଜଣ ଖଟୁଥିଲେ, ତଥାପି ସେଇଟା ଆଉ ମିଳୁନି କାମ ବି। କାମ ତ କୁଆଡ଼େ କିଛି କରେଇ ଦେଉନାହାନ୍ତି ଲକଡାଉନ୍ ତ ସକାଶେ।
ପରିବାରରେ କେତେ ଲୋକ ଅଛନ୍ତି, କେମିତି ଚଳୁଛ?
ଯେମିତି ହେଲେ ବି ଚଳୁଛ। ରିଲିଫ୍ ଯାହା ମିଳୁଥିଲା ସେଇଟା ସରିଲାନି।
ଆମର ଆଜ୍ଞା ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ପାଣି ନାହିଁ, କିଛି ନାହିଁ, ପାଣି ଅସୁବିଧା ଆମର ଆଜ୍ଞା।
କ'ଣ ପାଣି ନାହିଁ, କୋଉଠି?
ନା ଟ୍ୟୁବୱେଲ୍ ନାହିଁ, ଏ ଯେଉଁ ଟ୍ୟାପ୍ ପାଣି ଆଉଛି ସେଇଟା ବି ପାଣି ଚାଲୁନି ଆଜ୍ଞା। କେତେବେଳେ ଚଲାଉଛନ୍ତି, କେତେବେଳେ ଚାଲୁନି।
ଏହା କେବଳ ସୁରେନ୍ଦ୍ର କି ନଳିନୀଙ୍କ ପରିବାରର କାହାଣୀ ନୁହେଁ, ରାଜ୍ୟରେ ଏମିତି ହଜାର ହଜାର ଶ୍ରମିକ ପରିବାର କାହାଣୀ ରହିଛି। ସମସ୍ତଙ୍କର କେବଳ ଗୋଟିଏ ଅପେକ୍ଷା, କେବେ ଜୀବନଯାତ୍ରା ସ୍ୱାଭାବିକ ହେବ ଓ ରୋଜଗାରର ବାଟ ଫିଟିବ।
ଦିନକୁ ଦିନ ଦିନ ମଜୁରିଆଙ୍କ ସ୍ଥିତି ହେଉଛି ସଙ୍ଗୀନ। ରୋଜଗାର ନଥିବାରୁ କାମଧନ୍ଦା କିଛି ନାହିଁ, ତେଣୁ ଲୋକମାନେ ଦୁର୍ଦିନରେ ଗତି କରୁଛନ୍ତି। ତେଣୁ ଯେଉଁଠିକି ଗଲୁ ଆମେ ଦେଖିଲୁ ଏଇଭଳି ଅସରନ୍ତି ଦୁଃଖର ଚିତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।